ପୁଣି ଏକ ବଡ଼ ସଫଳତା ହାସଲ କରିଛି ଇସ୍ରୋ। ଆଉ ଏକ ମାଇଲଖୁଣ୍ଟ ଅପେକ୍ଷାରେ ଭାରତ। ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। Bharat ପୁଣି ଥରେ ସଫଳତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦ୍ର ପରେ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଇସ୍ରୋ, ଯାହା କେବଳ ଭାରତ ନୁହେଁ, ପୁରା ବିଶ୍ୱ ପାଇଁ ଏକ ବଡ଼ ସଫଳତା। ଚନ୍ଦ୍ରଯାନ 3 ପରେ ମହାକାଶ କ୍ଷେତ୍ରରେ ଆଉ ଏକ ବଡ଼ ଉପଲବ୍ଧି କରିଛି ଭାରତ। ଦେଶରେ ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଶନିବାର ଅପରାହ୍ନ 4ଟାରେ ନିଜ ଗନ୍ତବ୍ୟସ୍ଥଳ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚି ଯାଇଛି। ଇସ୍ରୋ ଆଦିତ୍ୟ L1କୁ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଫାଇନାଲ ଅର୍ବିଟରେ ପ୍ରବେଶ କରାଇଛି। ତେବେ ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟ ଇଞ୍ଜିନକୁ ଆଉଥରେ ଫାୟାର କରାଯିବ, ଯାହାଫଳରେ ଏହା ଆଗକୁ ଗତି ନକରି ସେଠାରେ ସ୍ଥିର ରହିବ। ପରେ L1 pointer ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ ବୋଲି କହିଛନ୍ତି ଇସ୍ରୋ ବିଶେଷଜ୍ଞ ଟିମ୍। ତେବେ ଇସ୍ରୋ ଆଦିତ୍ୟ ଏଲ୍କୁ ନେଇ ଗବେଷଣା ଜାରି ରଖିଛି। ଆଦିତ୍ୟ L1 ଆସନ୍ତା 5 ବର୍ଷ ପାଇଁ ସୂର୍ଯ୍ୟଙ୍କ ଉପରେ ଘଟୁଥିବା ବିଭିନ୍ନ ଘଟଣା ବାବଦରେ ତଥ୍ୟ ପ୍ରଦାନ କରିବ, ଯାହା ଖାଲି ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୂଚନା ଅନୁସାରେ 2023 ସେପ୍ଟେମ୍ବର 9ରେ ଆଦିତ୍ୟ L1କୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ପ୍ରକ୍ଷେପଣ କେନ୍ଦ୍ରକୁ ପଠାଯାଇଥିଲା। ଅର୍ବିଟରେ ପ୍ରବେଶ କରାଇବା ପାଇଁ ଆଦିତ୍ୟ L1 ସ୍ୟାଟେଲାଇଟ୍ର ଥ୍ରଷ୍ଟରକୁ କିଛି ସମୟ ପାଇଁ ଅନ୍ କରାଯିବ ବୋଲି ଇସ୍ରୋ ବୈଜ୍ଞାନିକ କହିଛନ୍ତି, ଯେଉଁଥିରେ 12ଟି ଥ୍ରଷ୍ଟର ରହିଛି ବୋଲି ବିବେଚନା କରାଯାଇଛି। ତେବେ 110 ଦିନର ଯାତ୍ରା କରିବା ପରେ ଆଦିତ୍ୟ L1 ଏହାର ଲକ୍ଷ୍ୟସ୍ଥଳ ଲାଗ୍ରାଞ୍ଜ ପରେ ପହଞ୍ଚି ଯାଇଛି। ଏହି ପଏଣ୍ଟରେ ସୂର୍ଯ୍ୟଗ୍ରହଣ ପ୍ରଭାବ ପଡ଼େ ନାହିଁ, ଯାହାଫଳରେ ସେଠାରେ ରହି ମହାକାଶଯାନ ସୂର୍ଯ୍ୟ ଉପରେ ଗବେଷଣା କରିବା ସହଜ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ତାହେଲେ ପୃଥିବୀଠାରୁ ସୂର୍ଯ୍ୟ ମଧ୍ୟରେ ଏଭଳି ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ବୈଜ୍ଞାନିକଙ୍କ ଅନୁସାରେ ସେଠାରେ ଯଦି କୌଣସି ବସ୍ତୁ ରଖାଯାଏ, ତାହା ସେହି ପଏଣ୍ଟକୁ ଟକ୍କର କାଟିବା ଆରମ୍ଭ କରିବ। ତା ସହ ସୂର୍ଯ୍ୟ ବିଭିନ୍ନ ଗତିବିଧି, ସୌରଝଡ଼ ଓ ମହାକାଶର ପାଣିପାଗ ସମ୍ପର୍କରେ ଆଦିତ୍ୟ L1 ଅଧ୍ୟୟନ କରିବ। ସେହିଭଳି ସୂର୍ଯ୍ୟପୃଷ୍ଠରେ ହେଉଥିବା ଉତ୍ତପ୍ତ ସୌରଝଡ଼ ବା କମ୍ପନ, ତାର ତାପମାତ୍ରା, ସୂର୍ଯ୍ୟ ବାୟୁମଣ୍ଡଳ, ସୂର୍ଯ୍ୟଠାରୁ ପୃଥିବୀକୁ ଆସୁଥିବା କିରଣ ଯୋଗୁଁ ପରିବେଶ ଉପରେ ପଡ଼ୁଥିବା ପ୍ରଭାବ ଆଦି ସମ୍ପର୍କରେ ଏହି ମହାକାଶଯାନ ଅଧ୍ୟୟନ କରିବ। ସୂର୍ଯ୍ୟ ଉପରେ ଅଧ୍ୟୟନ ପାଇଁ ଆଦିତ୍ୟ L1 ମହାକାଶଯାନରେ ସାତଟି ପେଲୋଡ ରହିଛି। ଏହି ସମସ୍ତ ପେଲୋଡ ଇସ୍ରୋର ବିଭିନ୍ନ କେନ୍ଦ୍ର ଓ ବୈଜ୍ଞାନିକ ପ୍ରତିଷ୍ଠାନର ସହଯୋଗରେ ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ତେବେ ଆଦିତ୍ୟ L1 ଉକ୍ତ ପଏଣ୍ଟରେ ପହଞ୍ଚିବା ପରେ ସୂର୍ଯ୍ୟ ଉପରେ ଅଧ୍ୟୟନ କରୁଥିବା ଅନ୍ୟ ଚାରୋଟି ସ୍ୟାଟେଲାଇଟ୍ ସମୂହରେ ଏହା ସାମିଲ ହୋଇପାରିବ ବୋଲି କୁହାଯାଇଛି। Bureau report, Kalinga today live.